ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ, ହଁ, ଠିକ୍ ଅଛି। ଚୁଟି ଟିକେ କଳା କରିବାକୁ ପଡ଼ିଛି, ନିଶ ବି ଟିକେ କଳା। ମନ୍ତ୍ରୀ ଆଜି ଆସିବେ, କ'ଣ କରିବ? ଷ୍ଟାଫ୍ ବି କେହି ନାହାନ୍ତି, କେହି ଗୋଟିଏ ହେଲେ ଦେଖାଯାଉନାହାନ୍ତି। ସିଏ ଗୋଟେ ପିଲା ବୁଲୁଥିଲା, ମୁଁ ତାକୁ ଡାକୁଥିଲି, ସିଏ ବି କୁଆଡ଼େ ପଳେଇଲାଣି। ଓ ଟୁଙ୍ଗୁରୁ, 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 ସ୍କୁଲ ଭିତରେ ପଶିଗଲା କି ଆଉ? କ'ଣ କରିବ ଦେଖ, ସେ ପିଲାଟାକୁ ଯେତେ ମନା କଲେ ବି ସିଏ ବର୍ଷାରେ ପୁରା ଡେଇଁ ଡେଇଁକା ଭିଜୁଛି। ଆରେ ଇଆଡ଼େ କରୋନା ବୁଲୁଛି, ତୁ ବର୍ଷାରେ ଇଆଡ଼େ ଭିଜୁଛୁ, ତାର ଲାଗି କ୍ଲାସ୍ ରୁମ୍ରେ ସବୁ ପିଲାଙ୍କର ଛିଙ୍କ, କାଶ, ଥଣ୍ଡା ଯାବତୀୟ ଡିଫେକ୍ଟ। ଇଆଡ଼େ ସରକାର ଏମିତି ମାଷ୍ଟରମାନଙ୍କ ଉପରେ ଚାପ ପକାଇଛନ୍ତି, ମାନେ ମୁଁ କିଛି ବୁଝିପାରୁନି। ଇଆଡ଼େ ସ୍କୁଲ ବାଉଣ୍ଡ୍ରି ଭାଙ୍ଗିଗଲାଣି, ତାକୁ ଦେଖ। ଇଆଡ଼େ ମଧ୍ୟାହ୍ନ ଭୋଜନ ଠିକ୍ ହେଲା ନା ନାହିଁ ତାକୁ ଦେଖ। କେତେ ପିଲା ସ୍କୁଲରେ କରୋନା ଟୀକା ନେଇଛନ୍ତି ନା ନାହିଁ ତାକୁ ଦେଖ। ରଙ୍ଗ ଠିକାଦାର ରଙ୍ଗ ଠିକ୍ରେ କରୁଛି ନା ନାହିଁ ତାକୁ ଦେଖ। ଏଇଟା ଏଇ କାମ କରିବୁ ନା ପିଲାଙ୍କୁ ପାଠ ପଢ଼ିବୁ? ଛେ, ଘୋଡ଼ା ଡିମ୍ବ ପଢ଼ିବେ ପିଲା ପାଠ। ତାପରେ ଆଉ ଗୋଟେ କଥା, ତିନିକ ପଣିକିଆ ପିଲାଙ୍କର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତିନିକ ପଣିକିଆ ଲାଗି ମାଷ୍ଟରମାନଙ୍କର ଦରମା ବନ୍ଦ। କ'ଣ କରିବ, ମୁଣ୍ଡ କିଛି କାମ କରୁନି। ଟୁଙ୍ଗୁରୁ, ଟୁଙ୍ଗୁରୁ!
ସାର୍, ମୋତେ ଡାକୁଥିଲେ କି?
ତୋତେ କେତେବେଳୁ ଡାକିଲିଣି, ତୁ କୁଆଡ଼େ ଯାଇଥିଲୁ?
ସାର୍, ମୁଁ ଆଡ଼େ ଖେଳୁଥିଲି।
ଇଆଡ଼େ ପାଠ ପଢ଼ା ଟାଇମ୍, ତମେ କ'ଣ ଖେଳୁଥିଲ?
ସାର୍, ମୋତେ ଗୋଟେ ପ୍ୟାଣ୍ଟ ଗୋଟେ ଭଲ ଦେବେ, ଏଇଟା ଢାବଲ ଭଳିଆ ହେଉଛି।
ଏଇଟା ଭଲ ପ୍ୟାଣ୍ଟଟା ତ ଦିଆହେଇଛି, ପୁଣି ଆହୁରି କ'ଣ ଢାବଲ?
ନା, ମୋତେ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ଦେବେ।
ତୁ ଯାଇଥିଲୁ କୁଆଡ଼େ? ମୁଁ ଏତେ ସମୟ ହେଲା ଡାକୁଛି।
ସାର୍, ମୁଁ ବା ସେପଟେ
କ'ଣ ହସୁଛୁ, କହୁନୁ କାହିଁକି?
ସାର୍, ସେଠି ଜଣେ ଗୋଲାପ।
ଆଁ? ଗୋଲାପ? ଗୋଲାପ କ'ଣ?
ମୁଁ ସାର୍ କହିପାରିବିନି କିଛି।
କିରେ, କହିପାରିବୁନୁ? କହୁନୁ କ'ଣ ତୁ? ତତେ ମୁଁ ଅଧଘଣ୍ଟା ହେଲା ଡାକିଲିଣି, ତୁ ଆସୁନୁ କ'ଣ ପାଇଁ?
ସାର୍, ମୋତେ ସେଠି ଗୋଟେ ପଞ୍ଚମ ଶ୍ରେଣୀ ଗୋଟେ ଝିଅଟେ ମୋତେ ଗୋଲାପ ଦେଉଥିଲା।
ଆଁ? ପଞ୍ଚମ ଶ୍ରେଣୀ ଝିଅଟା ତୋତେ ଗୋଲାପ ଦଉଥିଲା?
ମୋତେ କହିଲା, ତୁ ତ ଟୁଙ୍ଗୁରୁ, ଆଉ ତୋତେ ଗୋଲାପ ଦେବି।
ଆରେ ସିଏ ଟୁଙ୍ଗୁରୁ କଥା ଅଲଗା, ତୁ ଆମ ସ୍କୁଲର ଛାତ୍ର ଟୁଙ୍ଗୁରୁ, ତୁ କାହିଁକି, ସିଏ କାହିଁକି ତୋତେ ଗୋଲାପ ଫୁଲ ଦେବ?
ହଁ, ଦଉଥିଲା ସାର୍ ଆଉ।
ସେଠୁ ତାପରେ?
ତାପରେ ମୁଁ ତ ଗୋଲାପ ନଉଥିଲି, ଆପଣ ଡାକିଦେଲେ ଟୁଙ୍ଗୁରୁ ଟୁଙ୍ଗୁରୁ, ପଳେଇ ଆଇଲି ଆଉ।
ହେ, ସେଇଟା ନୁହଁ, ବର୍ତ୍ତମାନ ପଣିକିଆ ପୁରା ଘୋଷ। ପଣିକିଆ ହେଇଛି ନା ନାଇଁ? ତିନିକ ପଣିକିଆ ମୁଖସ୍ଥ ହେଇଛି ତ?
କ'ଣ ହବ?
ଆରେ ମନ୍ତ୍ରୀ ଆଜି ଆସୁଛନ୍ତି।
ମନ୍ତ୍ରୀ?
ଆଉ।
ମନ୍ତ୍ରୀ?
ମନ୍ତ୍ରୀ ଆଜି ଆସୁଛନ୍ତି ଆମ ସ୍କୁଲକୁ, ସବୁ ପିଲାମାନେ।
କଣ ଏମିତି ଅସୁବିଧା ପଇଲା, ରହିବାକୁ ଜାଗା ନାହିଁ, ଆମ ସ୍କୁଲ ଆସୁଛନ୍ତି?
ଆରେ ସିଏ ଭିଜିଟରେ ଆସିବେନି, ପରିଦର୍ଶନରେ ଆସିବେନି? ପିଲା କ'ଣ କରୁଛନ୍ତି, ମାଷ୍ଟରମାନେ କ'ଣ କରୁଛନ୍ତି।
ପରିଦର୍ଶନ।
ହଁ, ତମକୁ ଆସିକି ବିଭିନ୍ନ କୋଶ୍ଚିନ୍ ପଚାରିବେ। ପ୍ରଥମ ତ ପଣିକିଆ।
ସାର୍, ମତେ ଯାହା ପଚାରିବେ ମୁଁ କହିବି, ଆପଣ ତ ଜାଣିଛନ୍ତି।
ତିନିକ ପଣିକିଆ ହେଇଯାଇ ତ?
ସାର୍ ଦେଖନ୍ତୁ, ମୋତେ ଖରାପ ଲାଗୁଛି ଆପଣଙ୍କ କଥା ପଚାରିଲା ବେଳକୁ।
କାଇଁ?
ସାର୍, ଯାହାର ସିନା ତୃତୀୟ ଶ୍ରେଣୀ ସେ ତିନିକ ପଣିକିଆ କହିବ, ଯାହାର ଚତୁର୍ଥ ଶ୍ରେଣୀ ସେ ଚାରିକ ପଣିକିଆ କହିବ। ସାର୍, ମୁଁ କାହିଁ ତିନିକ ପଣିକିଆ ଘୋଷିବି?
ଆଉ?
ଆରେ ତୃତୀୟ ଶ୍ରେଣୀକି ପଚାରିଥିଲେ ବୋଲି ସେ ତିନିକ କହିଥିଲେ। ମୁଁ ଯେହେତୁ ଷଷ୍ଠରେ ପଢ଼ୁଛି, ମୁଁ ଛଅକ ପଣିକିଆ କହିବି।
ତା ଏମିତି ତ ଆଉ 25ଟା କ୍ଲାସ୍ ନାହିଁ 25 ପଣିକିଆ ଘୋଷିବା ପାଇଁ। ଓ ଅଛି।
ସେଟା ସାର୍ 25 ବର୍ଷରେ।
25 ବର୍ଷରେ। ଶୁଣ, ସେମିତି ନାହିଁ, ମନ୍ତ୍ରୀ ଆସୁଛନ୍ତି, ପୁରା ତିନିକ ପଣିକିଆ ଘୋଷିକି ପାଣି କରିଦିଅ, ବୁଝିପାରିଲ?
ତିନିକ ପୁଣି କହିଲେ ମୁଁ ନାଜ ମାଡ଼ିବ। ମୁଁ ମନ୍ତ୍ରୀ ଆସି ପଚାରିବେ ତମର କେଉଁ କ୍ଲାସ୍, ମୁଁ କହିବି ଷଷ୍ଠ। ନା ଠିକ୍ ଅଛି, ଛଅକ ଡାକିଲ, ତେଣୁ ମୁଁ ଛଅକ ଘୋଷିବା ଦରକାର ସାର୍।
ହଁ, ତିନିକ ପଣିକିଆ ହେଇଯାଇଛି ତ?
ସେଟା ଛାଡ଼ନ୍ତୁ।
ହଁ, ତାହେଲେ ହେଇଯାଇଛି ଆଉ, ଟୁଙ୍ଗୁର ଜଣା ପଡୁଛି ଆଉ।
ତିନି ଟିକେ ତିନି, ତିନି ଦୁନି ଛଅ, ତିନି ତିନି ନଅ।
ବା ବା ବା।
ତିନି ଚଉ 12, ତିନି ପଞ୍ଚା 15।
ବାସ୍।
318, dot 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 dot, ତିନି ଦଶା 30।
ବା ବା, ମୁଁ ନା, ତୋର ହେଇଛି, ହେଇଛି।
ମଝିରା କହିଲିନି, ଆଉ କାହିଁ ସମୟ ବର୍ବାଦ? ସେଇ ସମୟ ଭିତରେ ଅଲଗା କାମ ଗୁଡ଼ା।
ହେଇଛି, ହେଇଛି, ଜଣା ପଡ଼ିଗଲା।
ସାର୍।
ହଁ, କ'ଣ କହୁଛ?
500 ଟଙ୍କା ଦେଇଥାନ୍ତେ।
500 ଟଙ୍କା ମୁଁ କାହିଁକି ଦେବି?
500 ଦେଇଥାନ୍ତେ, କାହିଁ ଦେବି? ଦେବେନି ତ? ଦେବେନି ତ? ଟୋଟାଲି ଆପଣଙ୍କ ଦରମା କଟିଯିବ, ସବୁ ହୁଲସ୍ତୁଲ ହେଇଯିବ। ଛଅକ ପଣିକା ଯେତେବେଳେ ପଚାରିବେ, ଟୋଟାଲି ଭୁଲ ଭାଲ କହିବେ।
ନାଇଁ, ମୁଁ ଜାଣିଛି ବା, ତୁ ମାନେ ତୋର ବୁଦ୍ଧି ଅଲଗା ପ୍ରକାର ହେଲା। ତୋତେ ଦେବି, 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 କିଛି ବ୍ୟସ୍ତ ନାହିଁ। 500, 500 ଦରକାର ତ?
ଆଜ୍ଞା।
ହଉ, 500 ଦେବି।
ଦେବେ ତ?
ହଁ, 500 ଦେବି।
ସାର୍, ମୁଁ ଛଅକ ଘୋଷିଲି।
ହଁ।
ସାର୍, ମୋର ଛଅ କେଇଟା ଡାଉଟ୍ ରହୁଛି।
ଛଅ କେ ଛଅ ତ ପୁଣି ଡାଉଟ୍ କ'ଣ ରହିବ?
ଛଅ କେ ଛଅ ନା?
ଛଅ କେ ଛଅ।
6 କେ 6 କେ 6 ସାର୍, ସତ ତ?
6 କେ 6।
ସାର୍, ମୁଁ କହିବା କଥା, ବର୍ତ୍ତମାନ 6 କେ 6, ମନ୍ତ୍ରୀ ହେଲା ବେଳେ ସେ 6 ଥବ?
ସେଇ 6 ଥବ।
ଥବ ତ?
ସେଇ ଥବ।
6 କେ 6 ସାର୍।
6 ଦୁଗୁଣେ 12।
6 6 ଦୁନେ 12।
6 ଦୁଗୁଣେ 12।
ସାର୍, 6 ଦଶା 70 ନା?
ଏ, 6 ଦଶ 60।
60?
ହଁ।
ସାର୍, ଫାଇନାଲ 60 ତ?
ପୁରା ଫାଇନାଲ 60।
6 ଦଶା ତାହେଲେ ସାର୍, ତାହେଲେ ଆଗେ ସାର୍ 6 ଦଶାଟା କହିଦେବି। ଆଉ କଣ, ମନ୍ତ୍ରୀ ଧର ପଚାରିବେ, ମୁଁ କହିବି 6 ଦଶା 60, 6 କେ 6 ସଇଲା, ଏତିକି ତ ଆଉ କଣ?
ମନ୍ତ୍ରୀ ଆସିବେ ମାନେ ଆଗ ମୂଳରୁ ପଚାରିବେ, ନହେଲେ ଶେଷରୁ ପଚାରିବେ।
ସାର୍, ମନ୍ତ୍ରୀ ଯଦି ପଚାରିବେ, ମୁଁ ଆରମ୍ଭ ଆଉ ଶେଷଟା କହିଦେବି, ମଝି ଗୁରା ନ କଲେ ଚଳିବ?
କହିବାକୁ ପଡ଼ିବ ନା।
ତାର ବଡ଼ ତକଲିଫ ହେଲା।
କ'ଣ ତକଲିଫ ଏଥିରେ?
ଆଗରୁ ଯଦି ଏଇ କଥାଟା କହିଥାନ୍ତେ, ମୁଁ ମୋର ମାସକ ଆଗରୁ 6 କେଟା ଘୋଷି ଦେଇଥାନ୍ତି। ଆଜିକାଲି 6 ଦଶା ଘୋଷିଥାନ୍ତି। କ'ଣ କରିବି ନା କୁହନ୍ତୁନି ସାର୍। ଏଇଥିରେ ଆପଣ ଟେନସନ୍, ଟଙ୍କା 500 ଛାଡ଼ୁନାହାନ୍ତି କି ରିସ୍କ ନେଇ ମୁଁ ଏଇନା କାମ କରୁଛି। ଆପଣ ଦେଖନ୍ତୁ, ସ୍କୁଲ ମୋ ହାତରେ ଆଉ।
ତମ ହାତରେ ସ୍କୁଲ ସବୁ?
ଆପଣଙ୍କ କିଛି ବୁଦ୍ଧି ନାହିଁ ନା ମୁଣ୍ଡରେ ନା କ'ଣ?
କ'ଣ କି କଥା ଦେଖିଲ?
ଖାଲି ତ ନିଶ କୁଣ୍ଡେଇଲେ, ଚୁଟି କୁଣ୍ଡେଇଲେ ଆପଣଙ୍କର କ'ଣ?
ମ ସେଇଟା ଟିକେ ରହିଛି ରହିଛି।
ସାର୍, ମୁଁ ଘୋଷିଲି ଆଁ?
ହଁ, ଟିକେ ଘୋଷି ଦେବୁ।
ଟିକେ।
ନବୁ ଟିକେ?
ମେଘି ସେପଟେ ବଇଛି ନା। ସାର୍, ଦେଖିଲେ?
ହଁ, ବଢ଼ିଆ ବଢ଼ିଆ ଓ।
ମନ୍ତ୍ରୀ ହେଲେ ଉଠେଇବି କି?
ନାଇଁ, ଟିକେ ଶାଳୀନତା ରକ୍ଷା କରିବାକୁ ପଡ଼ିବ ନା। ଏମିତି ହେଲେ କ'ଣ କି ମନ୍ତ୍ରୀ ଆମ ମାଷ୍ଟରମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ପିଲାମାନଙ୍କୁ ଏ ଶିଖେଇଛ? ହଁ, ନିଶ ନାହିଁ ଜମା। ଏ ଟୁଙ୍ଗୁରୁ।
ଉଠିବ ନା।
ଉଠିବ ବୋଲିକି ଆଗୁଆ ପୁଣି। ହଁ, କୁଆଡ଼େ କୁଆଡ଼େ କୁଆଡ଼େ?
ସାର୍, ଘୋଷୁଛି ଘୋଷୁଛି।
ହଁ, ଯାହା କୁହ।
6 କେ ସାର୍ କେତେ?
6 କେ 6।
6 କେ 6, 6 ଦୁନେ 18।
ଏ ହେ, ଭୁଲ ହେଇଗଲା, 6 ଦୁଗୁଣେ 12।
ସାର୍, 6 ଦୁନେ 12 ଫାଇନାଲ?
ପୁରା ଫାଇନାଲ।
6 ଦୁନେ 12 ସାର୍, ଆଗେ 6 ଦୁନେ କହିବି ତ?
ନାଇଁ, 6 କେ ଆଗ।
ସାର୍, 6 କେଟା ଆଗେ କହିବି?
ହଁ, 6 କେ।
6 ଦୁନେ କାଲି କହିବି।
ଏକାଥରକେ ଲାଇନ୍ କରି କହିବୁ ନା।
ଲାଇନ୍ ୱାଇଜ, ତାପରେ ତାପରେ ଆଉ। ସାର୍, 6 କେ 6।
6 ଦୁନେ 12।
12, 6 ଦଶା 60 ସଇଲା।
ଆଉ ମଝି ଗୁଡ଼ା?
ମଝିଗୁଡ଼ା ଘୋଷିବାକୁ ପଡ଼ିବ?
ହଁ।
ମନ୍ତ୍ରୀ ହେଲେ କହିବାକୁ ପଡ଼ିବ?
କହିବାକୁ ପଡ଼ିବ।
ଠିକ ଅଛି।
ହଁ, ବଢ଼ିଆ।
6 କେ ସାର୍, 6 କେ।
6 କେ 6। କ'ଣ କେତେ ଥର କହିବାକୁ ପଡ଼ିବ କି?
ଏଇ ଗାଡ଼ିଟା କାହିଁ କେଁ କେଁ କରୁଛ? ରଖ ସେଇଠି।
କିଏ?
କିଏ?
ସାର୍, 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 ନମସ୍କାର।
ଆପଣ ଏଠି ଷ୍ଟାଫ୍ ଜି?
Sir, HM sir.
HM sir. ଆଚ୍ଛା, କ'ଣ କେତେଟା ବାଜିଲାଣି, କେତେଟା?
ସାର୍, 11ଟା ବାଜିଛି।
ଆଉ ଗେଟ୍ ପାଖରେ କ'ଣ ଠିଆ ହେଇଛ?
ନାଇଁ ସାର୍, ଟିକେ ଅପେକ୍ଷା କରିଥିଲି।
ଚାଲ ଚାଲ, ଭିତରକୁ ଚାଲ।
ସାର୍, ଆସନ୍ତୁ ଆସନ୍ତୁ ସାର୍। ସାର୍, ଦେଖୁନାହାନ୍ତି, ପୁରା ଟାଙ୍ଗରା ଭୁଇଁ ହେଇକି ପଡ଼ିଥିଲା। ଗଛ ଫଛ ସବୁ ସାର୍ ଯାହା ହେଇଛି ସବୁ ମୁଁ କରିଛି। ସେପଟେ ଯେଉଁ ବାଉଣ୍ଡରୀଟା ହେଇଛି ସାର୍, ମୁଁ କରିଛି। ସେପଟେ ସାର୍ ଯେଉଁ ଅଫିସ୍ ହେଇଛି ସେଇଟା ମୁଁ କରିଛି। ସେ ସାର୍ ଯେଉଁ ବିଲ୍ଡିଂଟା ଦେଖୁନାହାନ୍ତି, ସେଇଟା ସାର୍ ମୁଁ ବି କରିଛି।
ଆଚ୍ଛା।
ପୁରା ଟୋଟାଲ କଲର୍ ଫଲର୍ ମୁଁ ହିଁ ସବୁ କରିଛି ସାର୍।
ତମେ କରିଛ?
ଆଜ୍ଞା ସାର୍।
ଆଉ ମୁଁ ତାହେଲେ କ'ଣ କରିଛି? ମୁଁ ବା ମନ୍ତ୍ରୀ ହେଇକିରି ଆସିଲା ପରେ ଆର ସବୁ ବଜେଟ୍ କରିଛି, କେଉଁଠି ଗଛ ଲାଗିବ, କେଉଁଠି କିଚେନ୍ ଗାର୍ଡ଼େନ୍ ହେବ, କେଉଁଠି ଫୁଲ ଗଛ ଲାଗିବ, କେଉଁଠି ଫଳ ଗଛ ଲାଗିବ, କେଉଁଠି ମଧ୍ୟାହ୍ନ ଭୋଜନ ପିଲା ଖାଇବେ, କେଉଁଠି କମ୍ପ୍ୟୁଟର ରହିବ, କେଉଁଠି ସାଇକେଲ ଷ୍ଟାଣ୍ଡ ହେବ, ଏଇସବୁ ଜିନିଷ ତ ମୁଁ ମ୍ୟାପ୍ କରିକି ପଠେଇଲା ପରେ ଏଇଠି ହେଇଛି।
ସାର୍। ଆଜ୍ଞା, ମୁଁ ତଦାରଖ କରିକି ସବୁ କରିଛି ତ, ସେଇଥିଲାଗି କହୁଥିଲି ସାର୍।
ବେଶୀ ଆଗ ଚଲା ଏଇ କଥା ତାକୁ।
ନାଇଁ ସାର୍, ସାର୍।
ଶୁଣ।
ଆଜ୍ଞା ସାର୍।
ବର୍ତ୍ତମାନ ମୋ ସରକାର ଚାହୁଁଛି ମୋ ସ୍କୁଲଟାକୁ ମୋ ନିଜର କରିବା ପାଇଁ। ଶିଖେଇଥିଲା ଅ, ଏବେ କହୁଛି ଆ। ତା ମାନେ ଏବେ ଏଠି ସମସ୍ତେ ମିଶିକିରି ପାଠ ପଢ଼ିବା ଉଚିତ।
ସାର୍।
ପିଲା କ'ଣ ପାଠ ପଢ଼ିଛନ୍ତି ସେଇଟା ଦରକାର।
ଆଜ୍ଞା, ମୁଁ
5T school, ସବୁ ଯାକ ସ୍କୁଲ ହବ ବୋଲି ସରକାର ଚାହୁଁଛନ୍ତି।
ସାର୍।
ମୁଁ ମନ୍ତ୍ରୀ ଅଛି, ମୋର ଦାୟିତ୍ୱ ହେଉଛି ମୁଁ ଠିକ ଭାବରେ
ପରିଚାଳନା କରିବା କଥା।
ପରିଚାଳନା କରିବି, ତଦାରଖ କରିବି।
ଦେଖିବା କଥା।
ତେଣୁ କେମିତି ପାଠ ଠିକରେ ପଢ଼ା ହବ, ସେଇଟା ଆମେ ଚିନ୍ତା କରୁଛୁ।
ସାର୍।
ହ୍ୟାଲୋ, କୋଉଠୁ? ଲଳିତ କୁମାର ଉଚ୍ଚ ବିଦ୍ୟାପୀଠ। ରଖ ରଖ ରଖ, ମୁଁ ପରେ ବୁଝୁଛି। ଦେଖ, ଗୋଟେ ପିଅନ ଲଳିତ କୁମାର ବିଦ୍ୟାପୀଠ ମାଳିଆଞ୍ଚ, ସେ ଅଣ୍ଡା ଖାଉଛି, କେବଳ ରୋଷେଇ ଘରେ ବସିକି ତରକାରୀ ଶାଗ
ସାର୍, ସାର୍।
ତମେ କ'ଣ ମନ୍ତ୍ରୀ, ତମର ତ ଭୟ ନାହିଁ?
ନାଇଁ ସାର୍, ନିଶଟା ଟିକେ ଏପଟ ସେପଟ ହେଇଯାଇ ତ ସାର୍, ଆପଣ ସାମ୍ନାରେ ଛିଡ଼ା ହେବାକୁ ଟିକେ ଖରାପ ଲାଗିବ ବୋଲି।
ଆଉ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକିରି ଆଉ ଥରେ ଭଲ କି ପିନ୍ଧୁନ।
ନାଇଁ ସାର୍, ସରି ସାର୍।
ତମର ଟିକେ ଭୟ ଭ୍ରାନ୍ତି କିଛି ନାହିଁ। ଆଚ୍ଛା, ସ୍କୁଲରେ କେତେଟା ନଡ଼ିଆ ଗଛ ଅଛି?
ସାର୍, 8ଟି।
ଆମ୍ବ ଗଛ?
ସାର୍, 2ଟି।
2ଟା? ଆମ୍ବ ଗଛ 3ଟା ଥିଲା, 2ଟା କ'ଣ?
ସାର୍, ଗୋଟେ ମରିଯାଇଛି।
ଆଚ୍ଛା, ଅଙ୍ଗୁର ଗଛ?
ଅଙ୍ଗୁର ଗୋଟିଏ ସାର୍।
ଅଙ୍ଗୁର ଫଳୁଛି ଏଠି? ଅଙ୍ଗୁର ଗଛ କୋଉଠି ଅଛି?
ନାଇଁ ସାର୍, ସେଇଟା ଆକ୍ଚୁଆଲି ଯେଉଁ ସ୍ମାର୍ଟ ବ୍ଲାକ୍ ବୋର୍ଡ଼ଟା ଆଜ୍ଞା, ଟିପି ଦେଲେ ସବୁ ପଳେଇ ଯାଉଛି ସେଇଥିରେ ସବୁ।
ବୁଝିଲ ମାଷ୍ଟରେ?
ସାର୍।
ହେଲା, ତମେ ଟିକେ ଧ୍ୟାନ ଦଉନ ବୋଧେ। ଆଚ୍ଛା, କ୍ଲାସ୍ ରୁମ୍ କେତେଟା?
କ୍ଲାସ୍ ରୁମ୍ ସାର୍ 12ଟି।
ଆଚ୍ଛା, କେତେଟା class room smart class room ହେଇପାରିବ?
ସ୍ମାର୍ଟ କ୍ଲାସ୍ ରୁମ୍ ସାର୍ 3ଟା ଖଣ୍ଡେ ହେଇପାରିବ।
ଆଚ୍ଛା, ରୋଷେଇ ଘରେ କେତେଟା ଥାଳି ଅଛି?
ସାର୍, 125ଟା ଖଣ୍ଡେ ଅଛି ସାର୍।
125ଟା। ତୁମେ ଏବେ 150 ଥାଳି ଦେଇଥିଲା, କ'ଣ ତାକୁ ବିକିଦେଲେଣି ବୋଧେ?
ସାର୍, ଫଟାଫଟି ହେଇଯାଉ ସାର୍।
ଫଟାଫଟି ହେଇଯାଇଛି? ମୁଁ କିଛି ବୁଝିପାରୁନି।
ସାର୍, ମୁଁ ଲିଷ୍ଟ କରିକି।
ପାଚିକା କେତେ ଜଣ ଅଛନ୍ତି?
ଆଜ୍ଞା ସାର୍, 2 ଜଣ ଅଛନ୍ତି ସାର୍।
ଆଚ୍ଛା, ଟୋଟାଲ ଷ୍ଟାଫ୍ କେତେ?
ଟୋଟାଲ ସାର୍ 14 ଜଣ।
ଲେଡି କେତେ, ଜେଣ୍ଟସ୍ କେତେ?
ସାର୍, 8 ଜଣ ଲେଡି, ବାକି 6 ଜଣ ସବୁ।
ଆଚ୍ଛା, ପିଅନ କେତେ ଜଣ ଅଛନ୍ତି?
ପିଅନ ସାର୍ ଜଣେ ସାର୍।
ଜଣେ?
ସାର୍।
କ'ଣ ଆଉ ଜଣେ, ଆଉ ଜଣେ?
ଆପଏଣ୍ଟମେଣ୍ଟ ହେବା କଥା, ହେଇନାହାନ୍ତି।
ଆଚ୍ଛା, ମୁଁ ବର୍ତ୍ତମାନ ପିଲା କ'ଣ ପାଠ ପଢୁଛନ୍ତି?
ଆଜ୍ଞା।
ସାର୍।
ଏଇ।
ସାର୍।
ହଁ।
ସାର୍, କାଉ ଆଳୁ ନେଇଗଲା।
ଟୁଙ୍ଗୁରୁ।
ସାର୍, କାଉ ଅଣ୍ଡା ନେଇଗଲା।
ସ୍କୁଲ ଭିତରୁ କାଉ ଅଣ୍ଡା ନେଇଯାଉଛି? ସେ ଅଣ୍ଡା ପଇସାଟା ଇଚ୍ଛା କୋଉଠୁ ଆସିବ? ସରକାର ଯୋଉ ଅଣ୍ଡାଟା ଦେଇଛନ୍ତି, ତାକୁ ତ ପୁଣି ଗଣିକି ଦେଇଛନ୍ତି ନା ନାଇଁ? ଏ କି କଥା ଇଏ?
ସାର୍, କାଉ ଅଣ୍ଡା ନେଇଯିବ ବୋଲିକି ଆମେ ଆଉ କ'ଣ କରିପାରିବୁ ସାର୍?
ଏ ତମେ ସବୁ କି କଥା?
ସାର୍, କାଉ ଖଣ୍ଡେ ଅଣ୍ଡା ଫୋପାଡ଼ି ଦେଇଗଲା।
ଦେଖିଲ, ମନ୍ତ୍ରୀ କି କାଉ ବି ଡରୁଛନ୍ତି।
ଆଜ୍ଞା ସାର୍।
ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ଖଣ୍ଡେ ଫୋପାଡ଼ି ଦେଇଗଲା।
ସାର୍।
ଆଗରୁ ଯଦି ମୋ ପାଟି ଶୁଣିଥାନ୍ତେ, ସେ ଟୋଟାଲ ଛାଡ଼ି ଦେଇ ପଳେଇଥାନ୍ତା।
ସାର୍, କାଉ ଆଉ ଦିଟା ନେଇଗଲା।
ଏଇ ପୁଣି ଦିଟା ନେଇ ପଳେଇଲା। ଏ ଯାଇ ଦେଖ ସେ କାଉ କୁଆଡ଼େ ଗଲା।
ସାର୍, କାଉ କ'ଣ ସାର୍ ଦେଖିବି?
ଓହୋ।
ଆଜ୍ଞା ସାର୍।
ପିଲାଙ୍କୁ ଡାକ, ମୁଁ ତାଙ୍କୁ ପାଠ ପଚାରେ।
ଆଜ୍ଞା।
କଣ ତ ବାରମ୍ବାର ମୁଁ ଆଗେ ନିଶ୍ଚୟ ଉଠୁଛ, ମୁଁ ଜାଣିପାରୁନି।
ସାର୍। ସରି ସାର୍। ଟୁଙ୍ଗୁରୁ।
ଆଜ୍ଞା।
ବାବା, ଆସିଲ ଟିକେ ଟିକେ।
ଆଜ୍ଞା ସାର୍।
ଆସ ଆସ ଆସ।
ଯାଉଛି ସାର୍।
ହ୍ୟାଲୋ, ରୁହ, ତମେ ବାରମ୍ବାର ଗୋଟେ କଥା କହୁଛ। ଲଳିତ କୁମାରୀ ବିଦ୍ୟାପୀଠ, ନାଥିଆ ଅଣ୍ଡା ଖାଇଗଲା, ଗୋଟେ ପିଅନ ଅଣ୍ଡା ଖାଇଗଲା, ମୁଁ ସେ କଥାଟା ବୁଝିବି? ମୁଁ ଏଠି ପିଲାଙ୍କର ହେଇଛି ପାଠ କଥା ବୁଝିବି? ପିଲାଙ୍କୁ କ'ଣ ଗୋଟେ ନାଁ କହିଲେ ସେ ପିଲା?
ସାର୍ ସାର୍।
ସାର୍।
ଟୁଙ୍ଗୁର।
ସାର୍।
ଟୁଙ୍ଗୁରୁ।
ଚୁମା ମତେ ମାରୁଛି।
ଏ ବାବା, ତୁ ପଳେଇ ଆସିଲୁ, ଆ ଆ ଆ।
କ'ଣ ପିଲା ତ ଠିକ ଶୃଙ୍ଖଳା ନାହିଁ।
ଅଛି।
ପିଲା ମାଡ଼ଗୋଳ ହଉଛନ୍ତି।
ସାର୍ ଅଛି।
ସାର୍, ମନ୍ତ୍ରୀ ଆସିଲେଣି କି?
ମନ୍ତ୍ରୀ ଆସିଲେ ଆଗରୁ ବୋଧେ କହିଦେଇଛ।
ସାର୍, ସାର୍, ମୁଁ ଡାକୁଥିଲେ?
ଡାକିଲେଣି।
ସାର୍ ଶୁଣନ୍ତୁ, ମୁଁ ପୁରା ରେଡ଼ି କରିଦେଇଛି, ପରିଷ୍କାର ପରିଚ୍ଛନ୍ନ, ପାଇଖାନାରେ ଫିନାଇଲ ପକେଇ ଦେଇଛି। ତାପରେ ସାର୍ କ'ଣ କହିଲେ, ଭାଇ ଟିକେ ରହିଲେ, ଟିକେ ମନ୍ତ୍ରୀ ଆସିବେ, ଆମେ ଟିକେ ଟେନସନ୍ରେ ଅଛୁ। ଇଏ ଗୋଟେ ଗାର୍ଡ଼ିଆନ୍, ତାଙ୍କୁ କାହିଁ ଏଠି ରଖିଛନ୍ତି ସାର୍? ଆଉ ଶୁଣନ୍ତୁ, ହଁ, ମନ୍ତ୍ରୀ କଣ ମୁଁ ଜାଣି ଆସିବେ। ସାର୍, ଏ ଯେଉଁ ଆପଣଙ୍କର ଯେଉଁ ହେଡ଼୍, ଯେଉଁମାନେ ମୁଖ୍ୟ ରୁମ୍ଟାରେ କୁକୁଡ଼ା ପର ସେଦିନ ଯେଉଁ ଫିଷ୍ଟ ହେଇଥିଲା ପଡ଼ିଥିଲା, ତାକୁ ସବୁ ଗୋଟେ ଗୋଟେ ନେଇ ଫୋପାଡ଼ିଛି, ପିଆଜ ଚୋପା। ଆଚ୍ଛା, ସେ ଝରକା ବାଟେ ଠିପି କୋଉଠି ହେଲା ସାର୍? କୋନ କି ଗୋଟେ ଡାକଲାଙ୍ଗ କରିଛି ବୋଧେ। ଏ ଯେଉଁ ରଙ୍ଗ କାମ ହେଇଛି, ସେ ରଙ୍ଗ ମିସ୍ତ୍ରୀ ବୋଧେ କୋନ ଗୋଟେ। ମନ୍ତ୍ରୀ ନିଜେ ଆସିବେ, ଆସନ୍ତୁ। ମୁଁ ବା ସାର୍ ରେଡ଼ି, ମୁଁ ତାଉ ଖାଇକି ଅଛି, କିଛି ବ୍ୟସ୍ତ ନାହିଁ।
ଆରେ ବାବୁ।
ଆଜ୍ଞା।
ଆଚ୍ଛା, ମୁଁ ବା ମନ୍ତ୍ରୀ, ତମେ ଜାଣିପାରୁନ ବୋଧେ।
ସାର୍, ଆପଣ, ସାର୍, ମୁଁ ଜାଣିପାରିଲିନି।
କାହିଁ ଏମିତି ହଉଛ? ଥାଉ ଥାଉ ଥାଉ, ଉଠ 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 ଉଠ।
ସାର୍, ପିଲାଟି ବହୁତ କାମ କରୁଛି ତ, ବ୍ୟସ୍ତତା ଭିତରେ ଜାଣିପାରୁନି।
ହଁ, ଏ ପିଲାଟି ଭଲ ପିଲା।
ଆଜ୍ଞା।
1.5 ମିନିଟ୍ ଭିତରେ ମୁଁ ଜାଣିଗଲି ତମର ଅବସ୍ଥା କ'ଣ।
ସାର୍।
ଉଠ ଉଠ। ଆଉ କ'ଣ ହାତ ଫାତ ଯୋଡ଼ି ଗୀତ ବୋଲିବ ବୋଧେ ନା କ'ଣ?
ନାଇଁ, ବହୁତ ସାର୍ ସଂସ୍କାର ଆମେ ଶିଖେଇଛୁ ପିଲାମାନଙ୍କୁ ସାର୍। ଆଜ୍ଞା।
ଆଚ୍ଛା।
ସାର୍, ଆପଣ ଆମର ସବୁ କିଛି, ଆପଣ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆଚ୍ଛା, ଠିକ ଅଛି।
ସାର୍।
ମୋତେ ଇଏ ପିଲା ସହିତ ଗୋଟେ ସ୍ୱତନ୍ତ୍ର ରୁମ୍ ଦିଅ, ଯୋଉଠି ମୁଁ ସବୁ କଥା ବୁଝାବୁଝି କରିକି ବାବାରେ ମୁଁ ଯାହା ପଚାରିବି ସବୁ କହିବ।
ଆଜ୍ଞା। ସାର୍। ଆଜ୍ଞା,
ହେଲା କି? ସେଇଠୁ ମୁଁ ଜାଣି କାଇଁ ବାରମ୍ବାର ନିଶାଟା କୁଣ୍ଟୁଛ?
ସାର୍ ସାର୍ ସାର୍, ଅଭ୍ୟାସଟା ସାର୍ ଟିକେ।
ସାର୍, ସେ ପାନିଟା ଦେଲେ। ମନା କରୁଛନ୍ତି, ମୁଁ ଏଇଥିପାଇଁ ସାର୍ ମୋତେ ବିରକ୍ତି ଲାଗେ।
ଆଚ୍ଛା ଆଚ୍ଛା, ଗୁରୁ ଯେସନ ଶିଷ୍ୟ ତେସନ, ଆଉ କ'ଣ? ଇଏ ନିଶା ଉଠିନି କୁଣ୍ଡେଇଲାଣି। ହେ, ପାଟି ବଙ୍କା କରିକିରି କୁଣ୍ଡଉଛି।
Sir sir sir.
ମୋତେ ଗୋଟେ ରୁମ୍ ଦିଅ ଯୋଉଠି ମୁଁ ବସିକିରି ପିଲା ସହିତ ଆଲୋଚନା କରିବି।
ଆଜ୍ଞା ସାର୍, ଆସନ୍ତୁ।
ହଁ, ଚାଲ।
ସାର୍, ଚାଲୁନାହାନ୍ତି, ମୁଁ ଝାଡ଼ୁ କରିଦେଇଛି।
ଯାହା ପଚାରିବେ ସବୁ ଠିକ୍ ଠିକ୍ ଆନ୍ସର ଦେଇଦେବୁ।
ସାର୍ ଆସନ୍ତୁ।
ହଁ, ଚାଲ ଚାଲ ଚାଲ। ହ୍ୟାଲୋ।
ସାର୍, ସାର୍ ଆସନ୍ତୁ, ସାର୍ ଆସନ୍ତୁ। ସାର୍, ଆମ ହେଡ଼୍ ସାର୍ଙ୍କୁ ଡାକି।
ନାଇଁ ନାଇଁ, ତାଙ୍କୁ ଡାକିବା ଦରକାର ନାହିଁ। ଆଚ୍ଛା, ତମ ନାଁଟା କ'ଣ?
ଟୁଙ୍ଗୁରୁ।
ଟୁଙ୍ଗୁରୁ?
ଟୁଙ୍ଗୁରୁ।
ଏଇ ନାଁଟା କ'ଣ ଚାରିଆଡ଼େ ମୋତେ ଖାଲି ସବୁ, ତମ ନାଁ ବି ଟୁଙ୍ଗୁରୁ?
ସାର୍, ଟୁଙ୍ଗୁରୁର ଅର୍ଥ ହେଉଛି ଯେ ଟୁଙ୍ଗୁ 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 ହେଇକି ଚାଲେ, ତା ନାଁ ଟୁଙ୍ଗୁରୁ। ଆମ ଗାଁରେ ବି ଆମେ ଡାକୁ ଟୁଙ୍ଗୁରୁ ମୁଙ୍ଗୁରୁ, ସମସ୍ତଙ୍କୁ ଡାକୁ। ସେମିତି କ'ଣ ଅଛି ସାର୍, ମୋ ବାପା ଡାକନ୍ତି ସିଦ୍ଧାନ୍ତ, ମୋ ବୋଉ ଡାକେ ବାବୁସାନ, ମୋ ଦାଦା ଡାକନ୍ତି ମୋତେ ଅନୁଭବ, ମୋ ବୁଢ଼ୀମା ମୋତେ ଡାକେ ଅମ୍ଳାନ, ଆଉ ମୋ ଜେଜ ଡାକେ।
ତୋ ଜେଜେ ଡାକେ ଅକ୍ଷୟ କୁମାର ଆଉ।
ସାର୍, ଆପଣ କେମିତି ଜାଣିଲେ? ସେଇଥିପାଇଁ ଆପଣ ମନ୍ତ୍ରୀ, ଆଉ ଆପଣ ସବୁ କଥାକୁ ଜାଣିପାରୁଛନ୍ତି ଆଉ।
ତମେ ବର୍ତ୍ତମାନ କୋଉ କ୍ଲାସରେ ପଢୁଛ?
ସାର୍, ମୁଁ ଆର ବର୍ଷ ପଢ଼ୁଥିଲି ପଞ୍ଚମରେ, ଏ ବର୍ଷ ସାର୍ ପଢ଼ୁଛି ଷଷ୍ଠରେ, ଆର ବର୍ଷ ପଢ଼ିବି ହେଉଛି ସପ୍ତମରେ, ତା 2 ବର୍ଷ ପରେ ସାର୍ ମୁଁ ଦଶମକୁ ପଳେଇବି, ଆଉ ତାପରେ ଡାକ୍ତର। ଆଉ ଡାକ୍ତର ହେବି ସାର୍।
ଡାକ୍ତର? ଓହୋ, ଏଇ ଯୋଉ ସରକାରଙ୍କ କୋଟାରେ?
ମାଷ୍ଟରାଣୀ ହେବିନି ମୁଁ, ଚାକରାଣୀ ହେବିନି, ହେବି ଲୋ ହେବି ଲୋ ହେବି ଲୋ ଡାକ୍ତର।
ସ୍ମାର୍ଟ ଅଛି ଆଉ। ହଁ, ଭଲ ଭଲ, ନଚା ନଚି ଅଛି। ଆଚ୍ଛା, ଏଠି ପାଠ
କରୋନାକୁ ମୁଁ ହିଁ କରିବି ଦୂର, ଲୋକ ସେବା ମୋର ପରମ ଧର୍ମ। ସାର୍, ଏଇଟା କରିକି ମୁଁ ଫାଷ୍ଟ ହେଇଥିଲି ଆମର 1 ନମ୍ବର ବଏଜ୍ ସ୍କୁଲରେ।
ଏଇ ଗୀତଟା ଗାଇକିରି?
ଆମ ସ୍କୁଲ ତରଫରୁ ମୁଁ ଗାଇଥିଲି ଏଇଟା।
ଆଚ୍ଛା, ସ୍କୁଲରେ କୋଉ ପିଲାମାନେ ସବୁ ଠିକ୍ ଟାଇମରେ ଆଉଛନ୍ତି?
ହଁ ସାର୍, 3 ଜଣ ସାର୍ ମାମୁଁ ଟିକେ ପଳେଇଛନ୍ତି, ମାସେ ହେବଣି, ତାଙ୍କର ଆମର ଖାତାରେ ଚଢ଼େଇ ଦେଉଛନ୍ତି ସାର୍। ଆଉ ଗାଁ ଏଇ ପାଖ ପିଲା ନା ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଯୋଉ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି, କେବଳ ପିଲା ଖାଉଛନ୍ତି ନା ଦିଦି ସାର୍ ବି ଖାଇ ଦଉଛନ୍ତି?
ହଁ, ହେଡ଼୍ ସାର୍ ତ ସବୁଦିନ ଗୋଟେ ଆଇଟମ୍ ଖାଉଛନ୍ତି କରିକି।
ନାଇଁ ନାଇଁ, ତାଙ୍କୁ କୁହାହେଇଛି ଟିକେ ଚାଖିବା ପାଇଁ।
ଆମେ ବି ଖାଉଛୁ। ଚାଖିବାଟା ତାଙ୍କର ଥାଳି।
ହଁ, ତାମାନେ ସେ ସ୍ୱତନ୍ତ୍ର ଏଇଠି ବସି ସବୁ ଖାଉଛନ୍ତି।
ଆଉ ଖାଇବେ ନା, ଏତେ ବାଟ ଯିବେ ଖାଇବାକୁ କି? ଆମରି ସାର୍, ଆମେ ତାଙ୍କୁ ମନା କରିବୁ? କ'ଣ କଥା କହିଲେ? ଆପଣ ଆମ ଘରକୁ ଆସୁଛନ୍ତି, ଆମେ ନା ଆପଣ ଏଟା ବିଚାର କରୁଛନ୍ତି, ଆପଣ ଆମ ଘରକୁ ଆସୁଛନ୍ତି, ଆପଣ ଖାଲି ଚାଖିବେ କି? ଖାଇକି ଯିବେ ନା ଦିଟା?
ଆଚ୍ଛା ଟୁଙ୍ଗୁରୁ, ତମର ବୁଦ୍ଧି ବହୁତ ଜଣା ପଡୁଛି, ତମେ ଭାରି ପାକଳିଆ କଥାବାର୍ତ୍ତା କରୁଛ। ଆଚ୍ଛା, ସ୍କୁଲକୁ ତମେ କେତେବେଳେ ଆଉଛ?
ପାଗ ଦେଖିକି ଆଉ।
ମାନେ?
ପାଗ ଦେଖିକି ମାନେ ଦୋକାନଟା ରହୁଛି, ସକାଳୁଠୁ ସମ୍ଭାଳିବାକୁ ପଡ଼ୁଛି। ବାପା ଯାଉଛନ୍ତି ସାଢ଼େ, ବାପା ବସିଲେ ମୁଁ ସ୍କୁଲକୁ ଆଉଛି। ଆପଣ କ'ଣ ଘର ବିଷୟରେ ଜାଣିଛନ୍ତି? ଆପଣ ତ ସ୍କୁଲ ବିଷୟରେ ଖାଲି ଜାଣିଲେ, ଘର କେମିତି ଚଳିବ? ବାପା ପୁଅ ଆମେ, ବୋଉ ମାମୁଁ ଘଟି ତାର ରହୁଛି, ମାମୁଁ ଘରେ ସାର୍ କେହି ନାହାନ୍ତି, ସେ ସେପଟେ ସମ୍ଭାଳୁଛି, ଆମେ ଗୋଟେ ବାପ ପୁଅ ସମ୍ଭାଳୁଛୁ। ତାପରେ ମଝିରେ ସାର୍ ଆପଣ ଆମକୁ ବଞ୍ଚେଇ ଦେଲେ ନା ଆଉ। ମଝିରେ ଆମେ ଯେଉଁ କୋଭିଡ଼ ଟାଇମ୍ରେ ସ୍କୁଲ ହେଲୁନି, ଆପଣ କହିଲେନି ଘରେ ଘରେ ଛୁଆଙ୍କର ଚେକ୍ ଆଉ ସେ ପଇସା ଯାଇ ପହଞ୍ଚେଇଥିବା ଦରକାର।
ବଞ୍ଚିଛ ନା ନାଇଁ?
ଆଉ ମୁଁ ଆପଣଙ୍କୁ ସାର୍ ମୁଁ କହୁଛି, ଆପଣ ସବୁବେଳେ ମନ୍ତ୍ରୀ ହୁଅନ୍ତି କି ସବୁବେଳେ।
ଆରେ ବାବୁ, ତମରି ମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି ବୋଲି ମୁଁ ଏଇ ଦ୍ୱିତୀୟ ଟର୍ମରେ ବି ପୁଣି ଏଇ ଶିକ୍ଷା ବିଭାଗରେ ରହିଲି।
ଆପଣ ହିଁ ଆମର ଭାଗ୍ୟ ବିଧାତା, ଆପଣ ହିଁ ଆମର ଅନ୍ନଦାତା, ପିଲାମାନଙ୍କ ପାଇଁ ଆପଣ ବଡ଼, ଆମେ ସବୁ ଆପଣଙ୍କର ଶିଶୁ ତୁଲ୍ୟ।
Very good, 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 good. Tunguru, ତମର ଗୀତ ବହୁତ ଭଲ ଲାଗିଲା, ତମର କଥା କହିବାର ଶୈଳୀ ବି ଭଲ ଲାଗିଲା। ଆଚ୍ଛା ମୋତେ କୁହ, କୋର୍ସ ସବୁ ଠିକ୍ ଠିକ୍ ତମର ସିଲାବସ୍ ଅନୁସାରେ ପଢ଼ା ହେଉଛି ତ?
ସାର୍ ଶିଲା ତ ଆସୁନି ଆଉ ସାର୍ ସ୍କୁଲ।
ସିଲା, ଆରେ ସିଲାବସ୍ ତମର ଯେଉଁ ଦିଆହେଇଛି, ଯେଉଁ ଅନୁସାରେ କେଉଁ ମାସରେ କେଉଁ ପାଠ ପଢ଼ା ହେବା କଥା, ସେ ଅନୁସାରେ ପଢ଼ା ହେଉଛି ନା ନାହିଁ?
ହଁ ସାର୍।
କ'ଣ ଏମିତି ଠାସକ ମାଇଲା?
ହଁ ସାର୍, ସବୁ ସଇଲାଣି ସବୁ ଆଉ।
ଆଚ୍ଛା।
ଆଜ୍ଞା ସାର୍, ଆପଣ ଯଦି ସବୁ ବର୍ଷ ମନ୍ତ୍ରୀ ହେବେ, ଆମେ ସବୁ ପିଲା ଅଧିକା ନମ୍ବର ରଖିବୁ।
କେମିତି? କେମିତି?
ସବୁ ପିଲା ପାଠ ନ ପଢ଼ିକି ସାର୍ ଆମେ ନମ୍ବର ରଖିବୁ।
କେମିତି?
ଆପଣ ଆମ ପ୍ରତି ଦୟା କରୁଛନ୍ତି ନା ଆଉ। ବର୍ତ୍ତମାନ ଯେଉଁ ପ୍ରକାର ସାର୍ ଯେଉଁ କମ୍ପିଟିସନ୍ ସବୁ ହେଉଛି, ଏ ସ୍କୁଲ ଆମ ସ୍କୁଲ ସାଙ୍ଗରେ ଗୋଟେ ଅଲଗା ସ୍କୁଲ ସାର୍ କମ୍ପିଟିସନ୍ କରୁଛନ୍ତି।
ପ୍ରାଇଭେଟ ସ୍କୁଲରେ ଟିକେ କମ୍ପିଟିସନ୍ ରହୁଛି, ହେଲେ ବି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ସାଙ୍ଗରେ ସେ ପାରିବେ?
ଆଉ କେହି ତ ପାରୁନାହାନ୍ତି ସାର୍। ମୁଁ ତ ଆରଥରିକ ରଖିଥିଲି କେତେ, 550 ମୁଁ ରଖିଥିଲି ନିଜେ।
କୋଉଥିରେ?
ସାହିତ୍ୟରେ ସାର୍ ମୁଁ 99 ରଖିଥିଲି ସାହିତ୍ୟରେ।
ହଉ, ମୁଁ ତ ଗଣିତ ଟିକେ ପଚାରି।
ପଚାରୁନାହାନ୍ତି ସାର୍।
ପଣିକିଆ ଟିକେ, ତିନିକ ପଣିକିଆ ଡାକିଲୁ।
ସାର୍, ମୁଁ ବା ଷଷ୍ଠରେ ପଢୁଛି।
ଆଉ ସେଥିରେ କ'ଣ ଅଛି? ମୁଁ ତ କହୁ ତିନିକ ପଣିକିଆ ଡାକେ।
ନା, ଆପଣ କହିବେ ଛକ ପଣିକିଆ ଡାକେ, ଯୋଉଟା ଆମର କଥା ଛିଣ୍ଡିଛି ନା ଆଉ।
ହଁ।
ଆଉ ଆପଣ ତ ମୋର ଯଦି ଚତୁର୍ଥ ଥାନ୍ତେ, ଆପଣ ଚାରିକ ପଚାରିଥାନ୍ତେ। ଆଉ ଦେଖିବା, ଆପଣଙ୍କୁ ମୁଁ ନା କହିବି ଅ ଆ ଡାକ, ଆପଣଙ୍କୁ ଭଲ ଲାଗିବ? ଆପଣଙ୍କୁ ଆପଣ ଗୋଟେ ମନ୍ତ୍ରୀ, ମନ୍ତ୍ରୀ ଭଳିଆ କୋଶ୍ଚିନ୍ଟା କଲେ ସିନା ଆପଣ ଆନ୍ସର ଦେବେ, ବୁଝିପାରିଲେ କି ସାର୍ ମୋ କଥାଟା?
ହଁ, ଫୋନ୍ ରଖ। ମୋତେ ଗୋଟେ ପିଲା ଏଇଠି ପାଠ ମୋ ଛେପ ବାହାର କରିସାରିଲେ, ମୋ ପାଟିରୁ ଫେଣ ବାହାର କରିଦେଲେ ପାଠ ପଚାରି ପଚାରି। ତମେ ବାରମ୍ବାର ଫୋନ୍ କରୁଛ ଯେ ଗୋଟେ ପିଲା ଗୋଟେ ସ୍କୁଲରେ ଗୋଟେ ପିଅନ ଅଣ୍ଡା ଖାଇଦେଲା, ବସିକି ତରକାରୀ ଜଗୁଛି, ତାକୁ ମୁଁ ସସ୍ପେଣ୍ଡ କରିବି। ରଖ ଫୋନ୍। ବାରମ୍ବାର ଫୋନ୍ ଆଉଛି। ଲଳିତ କୁମାର ବିଦ୍ୟାପୀଠ ମାଳିଆଞ୍ଚ, ସେଠି ଜଣେ ପିଅନ ଅଛି ନାଥ ବାବୁ, ସେ ତରକାରୀ ଜଗୁ ଜଗୁ ତରକାରୀ ଖାଇଦେଇଛି। ସେଇ କଥାଟା ମୁଁ ଦେଖୁ। ତମେ ବର୍ତ୍ତମାନ ଯେଉଁ ପାଠ ପଢୁଛ, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ତମକୁ ତିନିକ ପଣିକିଆ ଡାକୁ, ତମେ କାହିଁ କହିବନି? ଆଉଥରେ କୁହ, ଆଉଥରେ କୁହ, ମୁଁ ଟିକେ ଶୁଣେ।
ସାର୍, ମୁଁ ତିନିକ ପଣିଆ କହିବିନି ଏଇଥିପାଇଁ ଯେ ମୁଁ ଷଷ୍ଠରେ ପଢ଼ୁଛି, ତେଣୁ ଆପଣ ମୋତେ ଛଅକ ପଚାରିବେ।
କାହିଁକି?
ମୁଁ ଯଦି ଦଶମରେ ପଢ଼ିଥାନ୍ତି, ଆପଣ ଦଶକ ପଣିଆ ପଚାରିଥାନ୍ତେ। ମାନେ କ'ଣ?
ତାହେଲେ 25 ପଣିଆ କେତେ ପଢ଼ିଲେ ପଚାରିବି?
ଆମର ତ ହେଡ଼ ସାର୍ ସେଇ କଥା କହୁଥିଲେ, ମୁଁ ତାଙ୍କୁ ତ ବୁଝେଇଲି। ଆପଣ ହିସାବ କରନ୍ତୁ, ନହେଲେ ସାର୍ ଆପଣ 25 ବର୍ଷ ପରେ ଆସନ୍ତୁ।
କିଏ ତମ ସାର୍ଙ୍କ ନାଁଟା କ'ଣ?
ଏଠି ଥିଲେ ବା।
ପୁରା ନାଁଟା କ'ଣ ତାଙ୍କର?
ବିଭୂତି ଭୂଷଣ ଖୁଣ୍ଟିଆ।
ବିଭୂତି ଭୂଷଣ।
ସାର୍, ଛଅ କଟା।
ଲାଷ୍ଟକୁ ଡାକି ଆସ, ଛଅ ଦଶା ପାଖରୁ ଛଅ ଦୁଣେ ଯାକେ।
ଏମିତି ସାର୍ କେମିତି? ହଁ, ଯୋଉଠୁ ଯା ନା ଆଉ।
ଆରେ ପାଠ ମୁଁ ପଚାରିବି ଯେମିତି ନା ଆଉ।
ଅଡ଼ୁଆ ହେଲା। ଆରେ ଛଅ ଦଶା 60।
ହଁ।
ଛଅ ସାର୍, ତାଠୁ ଛଅ କେ କରିଦେଉଛି, ଆଉ ହବନି। ଛଅ କେ ଛଅ।
ହେ, ତମକୁ କହୁଛେ ସେପଟରୁ କହିକି ଆସ।
ସେପଟରେ ଅଡ଼ୁଆ ହେଉଛି, ବୁଝିପାରୁନାହାନ୍ତି।
ଏଇ ପାଠ ପଢା ହଉଛି ଯେ।
ସାର୍ କହିଦେଉଛି, ସାର୍ କହିଦେଉଛି, ଶୁଣନ୍ତୁ।
ହ୍ୟାଲୋ।
ଛଅ ଦଶା 60।
ଶୁଣ ଶୁଣ, ମୁଁ କ'ଣ କହୁଥିଲି?
ଆଙ୍କର ବୋଧେ ଛକ ହେଇନି ମୋତେ ଲାଗୁଛି। ଇଏ କାହିଁ ମୋତେ ମୋ କଥାଟା ଶୁଣିବାକୁ ନାରାଜ? ଅଡ଼ୁଆ ଲାଗିବନି। ଛଅ ଦଶାଠୁ କିଏ କ'ଣ ଡାକିବ? ହଁ, ମୁଁ ତ ଡାକ୍ତର ହେଲେ ଏମିତି ବସିବି ଆଉ। ରୋଗୀ କିଏ ଅଛନ୍ତି ତାଙ୍କୁ ଛାଡ଼। ହଁ, ତମର କ'ଣ ହେଇଛି, ଝାଡ଼ା ନା ଜ୍ୱର?
ଆରେ, ମନ୍ତ୍ରୀ କ'ଣ ପଳେଇଲେ? ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିକି ପଳେଇଲେ। ସବୁ ଠିକ୍ଠାକ୍ କହିଦେଇଛୁ ତ?
ହଁ ସାର୍, ମୁଁ ସବୁ ଯାହା ପଚାରିଲେ ମୁଁ ବଡ଼ ବଡ଼ା କହିଛି।
ପୁରା ଜାରି ଦେଇଛୁ?
ପୁରା ବଢ଼ିଆ କରି ପୁରା ସାର୍, ଯାହା ପଚାରିଲେ ମୁହେଁ ମୁହେଁ କହିଲି।
ତାଙ୍କ ପାଇଁ ଖାଇବା ପିଇବା ମୁଁ ସବୁ ବନ୍ଦୋବସ୍ତ କରିଥିଲି, ସେଠି ଅପେକ୍ଷା କରି ଲୋକ ଅଛନ୍ତି, କେମିତି ପଳେଇଲେ ସାର୍?
ଆରେ ସେ 20ଟା ସ୍କୁଲ ବୁଲି ଖାଇବେ। ହଁ, ମିଠା ଖାଇ ଖାଇ ତାଙ୍କ ଝାଡ଼ା ପରିସ୍ରା ହେଇଯିବ।
ନାଇଁ, ମୋତେ କ'ଣ ଗୋଟେ ଗଡ଼ବଡ଼ ଲାଗୁଛି। ଟୁଙ୍ଗୁରୁ, ତୁ ସବୁ ଠିକ୍ ଠିକ୍ ଆନ୍ସର ଦେଇଦେଇଛୁ ତ?
ମୋତେ ଯାହା ପଚାରିଲେ, ଶୁଣନ୍ତୁ କହୁଛି, ମୋତେ ପଚାରିଲେ ଯେ ଡାକିବାକୁ ତିନିକ।
ତିନିକ।
ମୁଁ ସାଙ୍ଘାତିକ ଯୁକ୍ତି କଲି।
କହିଦେଲୁ?
ମୁଁ କହିଲି କାହିଁ କହିବି, କାହିଁ କହିବି?
ତୁ ଯୁକ୍ତି କଲୁ?
ହଁ,
କହିଦେଇଥାନ୍ତୁ, ଯୁକ୍ତି କାହିଁ କରୁଥିଲୁ?
କାଇଁ?
ମଲା।
ଆପଣ ବା ମୁଁ ନିଜେ ଆପଣଙ୍କୁ କହିଛି ଯେ ମୁଁ ଷଷ୍ଠରେ ପଢୁଛି, ମୋ ଇଜ୍ଜତ ରହିବ।
ହେ ଭଗବାନ!
ସେଇଠୁ ମନ୍ତ୍ରୀ ଭାରି ଚାଲାକି। ମତେ କହିଲେ, ଆଉ ତତେ 25 ପଣିକିଆ ତାହେଲେ ମୁଁ କେବେ ଡାକିବି? ତୁ ଯଦି କହୁଛୁ 6 ପଣିକିଆ ଷଷ୍ଠରେ ଡାକିବି, 25 କେବେ ଡାକିବୁ? ସାର୍, ମୁଁ ମନ୍ତ୍ରୀଙ୍କୁ କହିଲି, ଆପଣ 25 ବର୍ଷ ପରେ ଆସନ୍ତୁ, ମୁଁ 25 ପଣିକିଆ ଡାକିବି।
ଚଣ୍ଡାଳ, କ'ଣ କଲୁ? ଫୋନ୍ ଆସିଲାଣି ଏଠି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ତମକୁ ମୁଁ ଏଇ ମୁହୂର୍ତ୍ତରେ ସସ୍ପେଣ୍ଡ କଲି।
ସାର୍, ମୁଁ ଯାଉଛି ସାର୍। ମୋ ପାଞ୍ଚ ସାର୍ ହାତରୁ ଗଳି ପଡ଼ିଲା ସାର୍, 500 ଟଙ୍କା ଦେଉନାହାନ୍ତି।
ଇଆଡ଼େ ମୁଁ ସସ୍ପେଣ୍ଡ ହେଲିଣି, 500 ଟଙ୍କା ମୋତେ ମାଗୁଛି।
ସସ୍ପେଣ୍ଡ ହେଲେ ମୋର ତ କିଛି ଭୁଲ ରହିଲାନି। କ'ଣ ଭୁଲ ହେଲା କି?